ସମ୍ବଲପୁର ଜିଲ୍ଲାର ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟ ସେବା ସଜାଡ଼ିବାକୁ ବିଜେପି ପକ୍ଷରୁ ଦାବି କରାଯାଇଛି ଏବଂ ଏହି ଦାବି ନେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଜିଲ୍ଲା ବିଜେପି ପକ୍ଷରୁ ଘେରାଉ କରାଯାଇଥିଲା। ବୁର୍ଲା ବଡ଼ ମେଡ଼ିକାଲ ସମେତ ସମ୍ବଲପୁର ମୁଖ୍ୟ ଚିକିତ୍ସାଳୟ ଏବଂ ସମ୍ବଲପୁର ଜିଲ୍ଲାର ସମସ୍ତ ପିଏଚ୍ସି ଏବଂ ସିଏଚ୍ସିରେ ସ୍ୱାସ୍ଥ୍ୟସେବା ବିପର୍ଯ୍ୟସ୍ତ ହୋଇପଡ଼ିଥିବା ବିଜେପି ଅଭିଯୋଗ କରିଛି ଏବଂ ଏହି ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟ ସେବାର ସୁଧାର ଆଣିବା ସମେତ 8 ଦଫା ଦାବି ନେଇ ବିଜେପି ପକ୍ଷରୁ ଶୁକ୍ରବାର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରାଯିବା ସହ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଘେରାଉ କରାଯାଇଥିଲା। ଏହି ଘେରାଉରେ ପୂର୍ବତନ ବିଧାୟକ ରବି ନାୟକ, ରେଙ୍ଗାଲି ବିଧାୟକ ନାଉରୀ ନାୟକଙ୍କ ସମେତ ବିଜେପି ସମ୍ବଲପୁର ଜିଲ୍ଲା ଶାଖାର ବହୁ ବରିଷ୍ଠ କାର୍ଯ୍ୟକର୍ତ୍ତାମାନେ ଉପସ୍ଥିତ ରହିଥିଲେ। ଏକ ଶୋଭାଯାତ୍ରାରେ ବିଜେପି କାର୍ଯ୍ୟକର୍ତ୍ତାମାନେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଆସି ସେଠାରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ପରେ ଜିଲ୍ଲାପାଳଙ୍କ ଜରିଆରେ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା। ଦାବିପତ୍ରରେ ଭୀମସାର ସମେତ ଜିଲ୍ଲାର ସମସ୍ତ ଡାକ୍ତରଖାନାରେ ଅତ୍ୟାବଶ୍ୟକୀୟ ଡାକ୍ତର, ନର୍ସ, ଆଟେଣ୍ଡାଣ୍ଟସ୍, ଟେକ୍ନିସିଆନ୍ସ ଓ ସଫେଇ କର୍ମଚାରୀ ପଦବୀ ଯଥାଶୀଘ୍ର ପୂରଣ କରିବାକୁ ଦାବି କରାଯାଇଥିଲା। ଏହା ସମେତ ଦାୟିତ୍ୱରେ ଅବହେଳା କରି ଘରୋଇ ନର୍ସିଂହୋମରେ ଚାକିରି କରୁଥିବା ଡାକ୍ତରଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ସମେତ 8 ଦଫା ଦାବି ନେଇ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା।
ବାହାରୁ ଛତିଶଗଡ଼ ଏବଂ ଝାଡ଼ଖଣ୍ଡର ବି ରୋଗୀମାନେ ଏ ଉପରେ ନିର୍ଭର କରନ୍ତି। ଆଜି ସେ ଭୀମସାରର ଅବସ୍ଥା କ'ଣ ଆପଣମାନେ ନିଜେ ଅନୁଭବ କରୁଛନ୍ତି। ସେ ଡାକ୍ତର ନାହାନ୍ତି, ଯନ୍ତ୍ରପାତି ବହୁତ କାମ କରୁନାହିଁ, ଆଉ ଯେଉଁ ବି ଡାକ୍ତର ଅଛନ୍ତି ସେ ଭିତରେ ଯେଉଁଭଳି ଭାବରେ ଡାକ୍ତରମାନଙ୍କ ଭିତରେ ଯେଉଁଭଳି ଅପ୍ରୀତିକର ପରିସ୍ଥିତି ହେଉଛି, ଇଏ ଅଞ୍ଚଳ ପାଇଁ ଏ ପୁରା ତାର ସ୍ୱାଭିମାନ ଉପରେ ଆଞ୍ଚ ଆସୁଛି। ତେଣୁ ଆମେ ଦାବି କରୁଛୁ, ଯେଉଁ ଡାକ୍ତରମାନେ ଏଭଳି କୌଣସି ମାନେ ଖରାପ ଇଏ ରହୁଛନ୍ତି, ତାର ତଦନ୍ତ ମାସ ମାସ ବର୍ଷ ବର୍ଷ ତଦନ୍ତ ନ କରି ଅତି ଶୀଘ୍ର କାର୍ଯ୍ୟାନୁଷ୍ଠାନ, ଆଖି ଦୃଷ୍ଟିଆ କଠୋର କାର୍ଯ୍ୟାନୁଷ୍ଠାନ ନିଆଯାଉ, ଯେଉଁଟାକି ଭବିଷ୍ୟତରେ କୌଣସି ଡାକ୍ତର ଏଭଳି କାମ କରିବା ପାଇଁ ସାହସ କରିବେ ନାହିଁ। ସବୁଥିରୁ ବଡ଼ କଥା, ଯେଉଁ ଦନ୍ତ ବିଭାଗର ହେଇଛି, ଏଇଟା କୌଣସି ରୋଗୀ କି ପବ୍ଲିକ କମ୍ପ୍ଲେନ୍ କରିନାହାନ୍ତି। ଦନ୍ତ ବିଭାଗର ଯେଉଁ ଆସିଛି ଅଭିଯୋଗ, ଏଇଟା କୌଣସି ରୋଗୀ କିମ୍ବା କୌଣସି ପବ୍ଲିକ କିମ୍ବା ସାଧାରଣ ଲୋକ ଅଭିଯୋଗ ଆଣିନି। ଜଣେ ଡକ୍ଟର ତାର ଯେଉଁ ଯନ୍ତ୍ରପାତି ଯେଉଁ ବ୍ୟବହାର କରିଛି HIV ରୋଗୀ ପାଖରୁ, ଏବଂ ଏହାକୁ ସେହି ବିଭାଗର HOD ଅଭିଯୋଗ ଆଣୁଛନ୍ତି। ତେଣୁ ସେଟାକୁ ଆମେ କୌଣସି ପବ୍ଲିକ ଆକାରରେ ଆମେ ଜାଣୁଛୁ, ଯେତେବେଳେ ଖବରକାଗଜ ଆସିଲା କି ଆପଣମାନଙ୍କ ମାଧ୍ୟମରେ ଆମେ ଜାଣିବାକୁ ପାଉଛୁ। ତେଣୁ ତାକୁ ତଦନ୍ତ କରି ଅତି ଶୀଘ୍ର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ଯେଉଁଟାକି ଯଦି ସେଥିରେ ସତ୍ୟାସତ୍ୟ ଅଛି, ଆମେ ତ ଜାଣିନୁ କିଛି ସେ ବିଷୟରେ, ଯଦି ସତ୍ୟାସତ୍ୟ ଅଛି ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ଯେଉଁଟାକି ଏ ଅଞ୍ଚଳ ପାଇଁ ଯେଉଁ ସ୍ୱାଭିମାନ ଉପରେ ଆଞ୍ଚ ନ ଆସୁ ଏବଂ ବୁର୍ଲା ମାନେ ଭୀମସାର ଡାକ୍ତରଖାନା ଉପରେ କୌଣସି କଳଙ୍କ ନ ହଉ, ଏଇଟା ଆମେ ଦାବି କରୁଛୁ। ବଡ଼ ଦୁର୍ଭାଗ୍ୟର କଥା, ଜିଲ୍ଲା ପ୍ରଶାସନ ଆମେ ଆସି ଆମ ଦାବିପତ୍ର ସରକାରକୁ ଦେବା ପାଇଁ ଗୋଟେ ଘଣ୍ଟା ରହିଲା ପରେ ବି ସେ ଦାବିପତ୍ର ସତେ ଯେମିତି ଏ ଜିଲ୍ଲା ପ୍ରଶାସନ ସମସ୍ୟାର ସମାଧାନ କରିଦେବେ, ସେ ଆସିପାରିଲେନି। ଏଟାକୁ ଆମେ ନିନ୍ଦା କରୁଛୁ, ଦୃଢ଼ ଭାବରେ ଖଣ୍ଡନ କରୁଛୁ ଯେ ଏଭଳି ଆଚରଣ ଜିଲ୍ଲା ପ୍ରଶାସନର ବହୁତ ନିନ୍ଦନୀୟ, ଯେ ସେମାନେ ଆସି ଦାବିପତ୍ର ନେଇ ସରକାରକୁ ଆମର ଦାବିକୁ ସରକାର ପାଖରେ ପହଞ୍ଚିବା ପାଇଁ ବି ତାଙ୍କୁ ଜିଲ୍ଲା ପ୍ରଶାସନ କାର୍ଯ୍ୟାଳୟରୁ ଗେଟ୍ ପର୍ଯ୍ୟନ୍ତ ଯିବା ପାଇଁ ବି ଗୋଟେ ଘଣ୍ଟା ଲାଗୁଛି। ଆଜ୍ଞା, ଗୋଟେ କଥା, ଏକ ତ ଆପଣମାନେ ଏ ସମସ୍ୟାର ସମାଧାନ କରିପାରିବେନି, କରିବନି ତ ଆମେ ଯୋଉ ଦାବିପତ୍ର ଦଉଛୁ ତାକୁ ତାର ଆସିକି ଇଏ କରିବା, ସେଥିପାଇଁ ବି 30 ବର୍ଷ
ଜନତା ପାର୍ଟି ସମ୍ବଲପୁର ଶାଖା ଆଜି ଭୀମସାର ଉପରେ ବିଭିନ୍ନ ଡକ୍ଟର ସମସ୍ୟା ଉପରେ ଦାବିପତ୍ର ଦେବା ପାଇଁ ଲିଖିତ ଅଭିଯୋଗ ଲିଖିତ ଜଣାଇଥିଲେ। କିନ୍ତୁ ଏକ ଘଣ୍ଟା ପର୍ଯ୍ୟନ୍ତ ତାଙ୍କର ଦାବିପତ୍ର ନେବା ପାଇଁ କୌଣସି ଅଫିସର ବି ପାଖକୁ ଆସିଲେନି। ଏଥିରୁ ଜଣାପଡ଼ୁଛି ଏ ସରକାରର ଯେଉଁ ପ୍ରଶାସନିକ ଅଧିକାରୀ ଅଛନ୍ତି, ସେମାନେ ଲୋକଙ୍କର କଥା, ସମସ୍ୟା କଥାକୁ ନେଇ କେତେ ଦୂର ତାଙ୍କର କାର୍ଯ୍ୟକ୍ରମ କରୁଛନ୍ତି। ଆଜି ଯେଉଁ ସମସ୍ୟା ଦେଖାଯାଇଛି, ବହୁତ ବଡ଼ ଦୁର୍ଭାଗ୍ୟର ବିଷୟ ଯେ ପାଖର ଲୋକ ଅଛନ୍ତି ମନ୍ତ୍ରୀ ପଦରେ, ଟି ଟି 5ଟି ଟିର ବ୍ୟବସ୍ଥା ଅଛି, କିନ୍ତୁ କୌଣସି ପ୍ରକାର ଭୀମସାରରୁ ଆରମ୍ଭ କରି ସେ CSC sub division hospital ମାନଙ୍କର ଯେଉଁ ପ୍ରକାର ଡାକ୍ତର ସମସ୍ୟା ଅଛି, ତାକୁ ବି ପୂରଣ ନ କରିବା ଅତି ବଡ଼ ଦୁର୍ଭାଗ୍ୟର ବିଷୟ।
ଠିକ ଅଛି, ନାଇଁ, ଯଦି ଆପଣ ନିଷ୍ପତ୍ତି ନେବାର କଥା ହେଇଥାନ୍ତା, ହଁ, ମୁଁ ଭାବି ଚିନ୍ତିକି ଆସିଲି ବୋଲେ ଭିନ୍ନ କଥା।